Hello everyone, welcome to Cinetive Odisha. Friends, ଆଜି ହେଉଛି 20 ସେପ୍ଟେମ୍ବର 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, ଗୃହ ମନ୍ତ୍ରାଳୟ ପକ୍ଷରୁ ସୁରକ୍ଷା ଅନୁମତି ପାଇଁ କେଉଁ ଅନଲାଇନ୍ ପୋର୍ଟାଲ ଲଞ୍ଚ କଲେ? ଏହାର ଆନ୍ସର୍ ହେଉଛି ଇ ସହଜ। ଏବଂ କୋଶ୍ଚିନ୍ ଆସିବ, କିଏ ଲଞ୍ଚ କଲେ? ତ ଏହାର ଆନ୍ସର୍ ହେବ ଗୃହ ସଚିବ ରାଜୀବ ଗୌବା ଇ ସହଜ ପୋର୍ଟାଲ ଲଞ୍ଚ କଲେ। କୋଶ୍ଚିନ୍ ନମ୍ବର 2, ପରମାଣୁ ଉର୍ଜା ଆୟୋଗର ଅଧ୍ୟକ୍ଷ କାହାକୁ ନିଯୁକ୍ତି କରାଗଲା? ଏହାର ଆନ୍ସର୍ ହେଉଛି କମଳେଶ ନୀଳକଣ୍ଠ ବ୍ୟାସ। କୋଶ୍ଚିନ୍ ନମ୍ବର 3, 2022ରେ ଏସିଆନ୍ ପାରା ଗେମ୍ସ କେଉଁଠାରେ ଆୟୋଜିତ ହେବ? ଏହାର ଆନ୍ସର୍ ହେଉଛି ହାଙ୍ଗଝୋ, ଚାଇନା। କୋଶ୍ଚିନ୍ ନମ୍ବର 4, ସିଙ୍ଗାପୁର ଗ୍ରାଣ୍ଡ ପ୍ରିକ୍ସ 2018ର ବିଜେତା କିଏ? ଏହାର ଆନ୍ସର୍ ହେଉଛି Lewis Hamilton. Question number 5, National Insurance Company Limited ଏନ୍ଆଇସିର ନୂଆ ସିଏମ୍ଡି ରୂପେ କାହାକୁ ନିଯୁକ୍ତି କରାଗଲା? ଏହାର ଆନ୍ସର୍ ହେଉଛି ତଜିନ୍ଦର ମୁଖାର୍ଜୀ। ନମ୍ବର 6, ମେକ୍ସିକୋର ସର୍ବୋଚ୍ଚ ନାଗରିକ ସମ୍ମାନରେ କାହାକୁ ସମ୍ମାନିତ କରାଗଲା? ଏହାର ଆନ୍ସର୍ ହେଉଛି ଡକ୍ଟର ରଘୁପତି ସିଙ୍ଘାନିଆ। କୋଶ୍ଚିନ୍ ନମ୍ବର 7, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଠାରେ ଅଟଳ ଇନକ୍ୟୁବେସନ୍ ସେଣ୍ଟର ଉଦ୍ଘାଟନ କଲେ? ଏହାର ଆନ୍ସର୍ ହେଉଛି ବାରାଣାସୀ। କୋଶ୍ଚିନ୍ ନମ୍ବର 8, 19 ସେପ୍ଟେମ୍ବର 2018ରେ କେନ୍ଦ୍ରୀୟ କ୍ୟାବିନେଟ୍ କେଉଁ କୁପ୍ରଥା ବିରୋଧରେ ଅଧ୍ୟାଦେଶକୁ ଅନୁମତି ପ୍ରଦାନ କଲେ? ଏହାର ଆନ୍ସର୍ ହେଉଛି ତିନି ତଲାକ। କୋଶ୍ଚିନ୍ ନମ୍ବର 9, ତେନଜିଂ ନର୍ଗେ ସାହସିକତା ପୁରସ୍କାର କାହାକୁ ପ୍ରଦାନ କରାଗଲା? ଏହାର ଆନ୍ସର୍ ହେଉଛି ଆଇଏନ୍ଏସ୍ଭି ତାରିଣୀ ମହିଳା ଦଳ। କୋଶ୍ଚିନ୍ ନମ୍ବର 10, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ନିର୍ମିତ ଲଘୁ ବା ସର୍ଟ ଫିଲ୍ମର ନାମ କ'ଣ? ଏହାର ଆନ୍ସର୍ ହେଉଛି ଚଲୋ ଜିତେ ହେ। କୋଶ୍ଚିନ୍ ନମ୍ବର 11, କେଉଁ ରାଜ୍ୟ ସରକାର ସାଇବର ବିଶ୍ୱବିଦ୍ୟାଳୟ ନିର୍ମାଣ କରିବାକୁ ନିର୍ଣ୍ଣୟ ନେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। ଫ୍ରେଣ୍ଡସ୍, ମହାରାଷ୍ଟ୍ର ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ମହାରାଷ୍ଟ୍ରର ରାଜଧାନୀ ହେଉଛି ମୁମ୍ବାଇ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଦେବେନ୍ଦ୍ର ଫଡ଼ନବିସ ଏବଂ ମହାରାଷ୍ଟ୍ରର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ସି ବିଦ୍ୟାସାଗର ରାଓ।